ଓଡ଼ିଶା ଲୋକସେବା ଆୟୋଗ ପରୀକ୍ଷା 2025ର ଚୂଡ଼ାନ୍ତ ଫଳାଫଳରେ ସୋନପୁରର ଗୌରବ ଶ୍ରୀ ନୀତେଶ କୁମାର ବାରିକ ରାଜ୍ୟରେ 8 ନମ୍ବର ର୍ୟାଙ୍କ ହାସଲ କରି ସମଗ୍ର ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି। ନୀତିଶଙ୍କ ପିତା ସାନନ୍ଦ ବାରିକ ଜଣେ ଯୁବନେତା ତଥା ମା ଦମୟନ୍ତୀ ବାରିକ ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷ ତଥା ବର୍ତ୍ତମାନ ଜନମୁରା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛନ୍ତି। ତାଙ୍କର ସଫଳତା ପାଇଁ ବିଭିନ୍ନ ମହଲରୁ ଶୁଭେଚ୍ଛା। ନୀତେଶ ନିଜ ବାସଭବନରେ ପହଞ୍ଚିବା ପରେ ତାଙ୍କୁ ସାହି ତଥା ବନ୍ଧୁବାନ୍ଧବ, ସହରର ଶିକ୍ଷାପ୍ରେମୀ ତଥା ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଓ ବିଭିନ୍ନ ସଂଗଠନ ପକ୍ଷରୁ ନୀତେଶଙ୍କୁ ଭେଟି ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ନୀତେଶ ମଧ୍ୟ ପ୍ରଶାସନିକ କ୍ଷେତ୍ରରେ ସ୍ୱଚ୍ଛତା ଆଣିବା ସହ ଦଳିତ ନିଷ୍ପେଷିତ ଲୋକମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବାକୁ ସର୍ବଦା ଚେଷ୍ଟିତ ରହିବି ବୋଲି ଗଣମାଧ୍ୟମରେ ନିଜର ପ୍ରତିକ୍ରିୟା ରଖିଥିଲେ।
ସମସ୍ତଙ୍କୁ ଧନ୍ୟବାଦ ଫାଷ୍ଟ ତ। ଆରୁ ମୋତେ ତ ବହୁତ ଖୁସି ଲାଗୁଛେ କି ମାନେ ଏଇଟା ଗୋଟେ ମାନେ ମୋ ସ୍ୱପ୍ନରୁ ବି ବେଶୀ। ମୁଇଁ କହିମି, ମୁଇଁ ଏତ୍କି ର୍ୟାଙ୍କ ଏକ୍ସପେକ୍ଟ ନାଇଁ କରିଥାଏ। ଅବଶ୍ୟ ମୁଇଁ ମୋର ବେଷ୍ଟ ଦେବା ଲାଗି ଏଥର ଟ୍ରାଏ କରିଥିଲି। ଆଉ ମୋର ଷ୍ଟାର୍ଟିଂରୁ ସାର୍ ଏଇଟା ହେଇଥିଲା କି ମୋତେ ସିଭିଲ୍ ସର୍ଭିସେସ୍ କରବାର ଅଛି। ଆରୁ ମୁଇଁ ହେଥିର୍ଲାଗି କଲେଜ ପରେ ଆର୍ କେନ୍ସି ଆଡ଼େ ମୁଇଁ ଯାଇନାହିଁ, ମୁଇଁ କେନ୍ସି କର୍ପୋରେଟ୍ ସେକ୍ଟରକେ ନାଇଁ ଯାଇ କିଛି ନାଇଁ। ମୁଇଁ ଖାଲି ସିଭିଲ୍ ସର୍ଭିସେସ୍ ଲାଗି ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଥିଲି। 2022ରୁ ମୁଇଁ ଷ୍ଟାର୍ଟ କରିଥିଲି। ଫାର୍ଷ୍ଟ ଇୟର୍ ମୁଇଁ କୋଚିଂ ନେଇଥିଲି, ତାରପରେ ସେଲ୍ଫ ଷ୍ଟଡ଼ି ହିଁ ମୁଇଁ କରିଥିଲି, ଯେନ୍ଥିରୁ କି ତାର୍ ମାନେ ଖାସ୍ କରିକିରି ମୁଇଁ ସୋନପୁର ଲାଇବ୍ରେରୀ, ଡିଷ୍ଟ୍ରିକ୍ଟ ଲାଇବ୍ରେରୀ ଯାଉଥିଲି 2 ବର୍ଷ ହେଲା। ଆରୁ ଗୋଟେ ଡିସିପ୍ଲିନ୍ ସିଡ୍ୟୁଲ୍ ମେଣ୍ଟେନ୍ ମୁଇଁ କରୁଥିଲି। ତ ସେଇଥିର୍ଲାଗି ଏକା ମୋର 8 ଟୁ 9 ଆୱାର୍ସ ମୁଇଁ ଡେଲି ଦେଇପାରୁଥିଲି। ଆରୁ ସେଇଥିର୍ଲାଗି ଆଜି ମୁଇଁ କହିମି କି
ବେଲେ ଇତାର ପଛରେ ଶ୍ରେୟ କାହାର ଅଛି?
ଶ୍ରେୟ ବହୁତ ଜଣଙ୍କର ଅଛି। ଫାର୍ଷ୍ଟ ତ ଭଗବାନ ଯେ ସବୁ ତାର୍ ମାନେ ସବୁ ଚଲଉଛନ୍। ତାରପରେ ମା ବାପା ଡେଫିନେଟଲି, ସେ ତାଙ୍କର ସପୋର୍ଟ ନାଇଁ ହେଲେ ଜଣେ ନାଇଁ କରିପାରେ। ସାଙ୍ଗସାଥି ମାନେ ମଝି ମଝିରେ ଆମେ ଯେତେବେଲେ ବହୁତ ଫ୍ରଷ୍ଟ୍ରେଟ୍ ହେଇଯାଏସୁଁ, ସେମାନେ ହିଁ ଗୋଟେ କମ୍ଫର୍ଟ ଫିଲ୍ କରାସନ୍। ଆରୁ କଜିନ୍ ମାନଙ୍କର ବି ହାତ ଅଛେ, ଯେନ୍ମାନେ ମାନେ ସେମାନେ ବି ବହୁତ ମୋତେ ହେଲ୍ପ କରିଛନ୍। ମୋର୍ କଜିନ୍ ମାନେ ଗୋଟେ ଯିଏ ଅଲରେଡ଼ି ଗୋଟେ ସାଇଣ୍ଟିଷ୍ଟ ଅଛନ୍, ଗୋଟେ ଅଲରେଡ଼ି SDIPRରେ ଅଛନ୍। ତ ସେମାନେ ମାନେ ମୋତେ ଯେତେବେଲେ ମୁଇଁ ଦୁଇଥର ଫେଲ୍ ହେଇଥିଲି, ମୋତେ ବହୁତ ସେମାନେ ତଳରୁ ମାନେ ଉପରକେ ଫେରକା ଏନକରେଜ୍ କରିଥିଲେ କି ନାଇଁ, ତୋ ଦ୍ୱାରା ହେଇପାରବା। ଗୋଟେ ସେଲ୍ଫ କନଫିଡେନ୍ସ ମୋର ଫେରି ଆସିଥିଲା। ତ ମୁଇଁ କହିମି ସମସ୍ତଙ୍କର ଏଥିରେ ସାର୍ ଯୋଗଦାନ ଅଛେ, ଯେମାନେ ସାନରୁ ସାନ ଆରୁ ବଡ଼ରୁ ବଡ଼।
ବିଶେଷ କରି ଦେଖାଯାଇଛି କି ତାହେଲେ ଆଜି ସଫଳତା ମିଳିବାର ଲାଗି ହେଇଛେ ଆଡମିନିଷ୍ଟ୍ରେଟିଭ।
ସେ ଲୋକଙ୍କର ଲାଗି କାମ କରବାର୍, ଗରିବ ଦୁଃଖୀ ଲୋକଙ୍କର ଲାଗି କାମ କରବାର୍, ଇଟା ତ ମୋର୍ ଛୁଆ ବେଲୁ ଥିଲା ସାର୍ କି ମୁଇଁ ତାଙ୍କର୍ ଲାଗି କିଛି କରବାର୍ ଲାଗି ଚାହୁଁଛେ। ମୋର୍ ତାର୍ ମାନେ କମ୍ପାସନ୍ ଆରୁ ତାଙ୍କର୍ ପ୍ରତି ଗୋଟେ ପ୍ରକାର ତାର୍ ମାନେ ଯେନ୍ ଫିଲିଂଟା, ଇମୋସନ୍ଟା, ହ୍ୟୁମାନିଜମ୍ ମୋତେ ବେଶୀ ଗାଇଡ଼ କରିଥିଲା। ଆରୁ ଇହାଦେ ସିଚୁଏସନ୍ ମାନେ ବି ମୁଇଁ ତାର୍ ମାନେ ଯେତେ ବି ଦେଖୁଛେ, ତାର୍ ମାନେ ଲୋକଙ୍କର ନିକେ ସୁବିଧା ପହଞ୍ଚାବାରଟା ଗୋଟେ ପ୍ରକାର ଜରୁରୀ ହେଇଗଲାନ। କାହିଁଥିଲେ ଆଜି ଡେଟ୍ରେ ମାନେ ଇନକମ୍ ଇନଇକ୍ୱାଲିଟି ବଢ଼ତେ ଚାଲିଛି। ମାନେ ଆମେ ଗୋଟେ ଆଡ଼େ ବହୁତ ଆଡ଼େ ଡେଭଲପ୍ ହେଇସାରିଛୁ, ବାକି ଗୋଟେ ଆଡ଼େ ଆମେ ପହଞ୍ଚି ବି ନାଇଁ ପାରବାର୍ ଥିଲି, ଗୋଟେ ସାଧାରଣ ସେବା ବି ନାଇଁ ପହଞ୍ଚେଇ ପାରବାର୍ ଥିଲି। ଇହାଦେ ଯେନ୍ତା ଆମେ ଦେଖଲା କି ତାର୍ ମାନେ ଗୋଟେ ଇନସିଡେଣ୍ଟ ହେଇଥିଲା, ଗୋଟେ ହସ୍ପିଟାଲ, ସରି, ବ୍ୟାଙ୍କରେ ସେ ନେଇକି ନିଜର ଏଇଟାକେ ଆସିଥିଲେ, I think Keonjhar ନା କେନ୍ ଆଡ଼େ ଗୋଟେ ହେଇଥିଲା। ତ ଏଇସବୁ ଜିନିଷ ଆଜ୍ଞା ମୁଇଁ ଛୁଆ ବେଲୁ ବହୁତ ଏଇ ଜିନିଷ ପ୍ରତି ସେନ୍ସିଟିଭ୍। ଆଉ ସେଇ ଜିନିଷ ମୋତେ ଗାଇଡ଼ କରିଥିଲା କି ମୋତେ ଇ ସର୍ଭିସରେ ଯିବାର ଅଛି, ତାକି ମୁଇଁ ଇମ୍ପାକ୍ଟ କ୍ରିଏଟ୍ କରିପାରମି, କିଛି ଲୋକଙ୍କ ଲାଇଫ୍ରେ କିଛି ପଜିଟିଭ୍ ଚେଞ୍ଜେସ୍ ଆଣିପାରମି।
ଆଚ୍ଛା, ବାପା ପାଖକୁ ଅନୁପ୍ରାଣିତ ଏବଂ ଜିଲ୍ଲାପାଳ ପାଖକୁ କାଣା ଅନୁପ୍ରାଣିତ ହେବେ, କାଣା ମାନେ ଆପଣ ଶିଖିବେ ସେ ଆଉ କାଣା ସେବା କରିବା ଚାହିଁବେ?
ନିହାତି ଭାବେ ମୁଇଁ ସେମାନଙ୍କୁ ବହୁତ ଭଲସେ ପାଖରୁ ଜାଣିଛେଁ। ଆରୁ ନୃପରାଜ ସାହୁ ଆଜ୍ଞାଙ୍କୁ ବି କାମ ମୁଇଁ ବହୁତ ଦେଖିଛେଁ ଆରୁ ମୋତେ ବହୁତ ପସନ୍ଦ ସେ। ମୋର ବଡ଼ ବାପାଙ୍କର କଥା କହିଲେ, ସେ ବହୁତ ହି ଗ୍ରାସ ରୁଟ୍ ଲେଭେଲ୍ ମାନେ ପଲିଟିସିଆନ୍। ତ ସେ ଲୋକଙ୍କର ଭିତରେ ଯେତ୍କି ବି ତାମାନେ ଗାଁ ଅଛେ, ସେ ଇଚ୍ ଆଣ୍ଡ ଏଭ୍ରି ଗାଁର ଲୋକଙ୍କୁ ତାଙ୍କର ଗୋଟେ ନେଟୱାର୍କ ଆରୁ ତାଙ୍କର ଯେଉଁ ରେପୋର୍ଟ ବନେଇକି ରଖିଛନ୍ତି ଲୋକମାନଙ୍କର ସାଙ୍ଗେ, ସେଇଟା ମୋତେ ବହୁତ ଇନ୍ସପାୟାର କରସି। ତା ଛଡ଼ା ମୋର୍ ବାପାଙ୍କର କଥା କହିମି ବୋଇଲେ ସେ ମାନେ not only charity, not only spiritualism, ମାନେ ଧାର୍ମିକ କ୍ଷେତ୍ରରେ ବି ହଉ କି କିଛି ବି କ୍ଷେତ୍ରରେ ହଉ, କେହି ବି ତାଙ୍କର ନିକେ ହେଲ୍ପ ମାଗି ଆସିଲେ କେବେ ବି ସେ ଫିରେଇ ନାହିଁ। ସେ ଜିନିଷଟା ମୋତେ ବହୁତ ବହୁତ ହେଲ୍ପ ମାନେ ଏଇଟା କରିଛେ, ମୋତେ ଛୁଆ ଦିନୁ ଇନ୍ସପାୟାର କରିଛେ। ଆରୁ ସାର୍ ନୃପରାଜ ସାହୁଙ୍କର କଥା ଯେହେତୁ ମୁଇଁ କହିଲି କି ସେ ଯେତେବେଲେ ଇନକେ ଆସିଲେ ତ ବହୁତ ହି ନୂଆ ଜିନିଷ ମୁଇଁ ଦେଖବାକେ ପାଇଲି କି ଏତ୍କି ଫିଲ୍ଡ ଭିଜିଟ୍ କରବାଟା, କି ଏତ୍କି ଆକ୍ଟିଭ୍ ରହିବାଟା ଗୋଟେ କଲେକ୍ଟର ହିସାବରେ। ମୁଇଁ ଯେତେବେଲେ ଲାଇବ୍ରେରୀରେ ପଢ଼ୁଥିଲି, ସେ ଲାଇବ୍ରେରୀ ଆସିକିରି ପୁରା ଭିଜିଟ୍ କରି କରି ଯାଇଥିଲେ।
ଯେତେବେଲେ ମୁଇଁ ହସ୍ପିଟାଲ ଯାଇଥିଲି, ହସ୍ପିଟାଲରେ ମୁଇଁ ପ୍ରୋବ୍ଲେମ୍ ଗୁଡ଼ା ବହୁତ ଦେଖିଥିଲି ଆରୁ ସେ ଜିନିଷ ସୋସିଆଲ ମିଡ଼ିଆରେ ହାଇଲାଇଟ୍ ବି କରିଥିଲି। ସାର୍ ଯେତେବେଲେ ସେଇଟା ରେଡ୍ ମାନେ ଯାଇଥିଲେ ଆଉ ସବୁ ଜିନିଷକେ ଦେଖିକିରି ତାରପରେ ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍ ନେଇଥିଲେ। ତାପରେ ମୁଇଁ ଯେତେବେଲେ ଗଲି ହସ୍ପିଟାଲ, ମୁଇଁ ସେ ଚେଞ୍ଜେସ୍ ମାନେ ଦେଖିଲି, ତ ମୁଇଁ ଜାଣିପାରିଲି କି ସାର୍ ଆକ୍ଚୁଆଲି ଗୋଟେ ସିଭିଲ୍ ସର୍ଭେଣ୍ଟର ଯଦି will power ଅଛି, ଡିଷ୍ଟ୍ରିକ୍ଟ ବହୁତ ହିସାବରେ ବଦଲି ପାରବ ସାର୍। ତ ଏଇଟା।